ଚକମା ଦେଉଛି ବାଘ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଟିମନାଲଣ୍ଡା ପାହାଡ଼ରେ ବାଘ ଖୋଜା ଚାଲିଛି। ଦ୍ୱିତୀୟ ଦିନରେ ବାଘ ଧରା ଅପରେସନ। ବନ ବିଭାଗକୁ ଚକମା ଦେଇ ପୁଣି ଲୁଚି ଯାଇଥିବା କଲରାପତରିଆ ବାଘକୁ ଖୋଜିବା ପାଇଁ ଲାଗି ପଡ଼ିଛି ବନ ବିଭାଗ। ଜନ୍ତା ଆଣି ବାଘକୁ ଧରିବାକୁ ପ୍ରୟାସ ଚାଲିଛି। ଏପରିକି ଛେଳି ଦେଇ ବାଘକୁ ଧରିବାକୁ ମଧ୍ୟ ଚାଲିଛି ଉଦ୍ୟମ। ବାଘ ଧରିବାକୁ ଜି ଜାନ୍ ଲଗାଇ ଦେଇଛି ବନ ବିଭାଗ। ଗତକାଲି ରାତିରୁ ଅନ୍ୟ ଏକ ବୁଦାରେ ଲୁଚି ରହିଛି ବାଘ। ଟିମ୍ନା ପାହାଡ଼ ନିକଟ ଏକ ଜଳ ଉତ୍ସ ନିକଟରେ ବାଘର ପାଦ ଚିହ୍ନ ମିଳିଛି। ବାଘଟି ବୁଦାରୁ ବାହାରି ରାତିରେ ପାଣି ପିଇବା ପାଇଁ ଆସିଥିବା ଅନୁମାନ କରାଯାଉଛି। ସୁନ୍ଦରଗଡ଼ ଡିଏଫ୍ଓ, ରେଞ୍ଜରଙ୍କ ସମେତ 15 ଜଣିଆ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହି ବାଘର ଗତିବିଧି ଉପରେ ନଜର ରଖିଛନ୍ତି।
କାଲି ତ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ବାଘକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆଉ ତାକୁ ଧରିବା ପାଇଁ ଚେଷ୍ଟା କରାହେଇଥିଲା ଜାଲ ଫାଲ ଲଗେଇକି। କିନ୍ତୁ ସେ ସମୟରେ ବାଘଟା ଡେଇଁକି ଗୋଟେ ଅନ୍ୟ ସାଇଡ଼କୁ ସ୍ଥାନାନ୍ତରିତ ହେଇଗଲା, ମାନେ ବୁଦା ଗୁଡ଼ାକ ସେ ଭିତରୁ ତାକୁ ୱାଚ୍ କରି ହେଲାନି। ରାତି ସାରା ଆମର ଷ୍ଟାଫ୍ ସବୁ ରାତି ସାରା ଜଗିକି ଇଏ ଦେଖିଲେ, କୌଣସି ତ ଇନସିଡେଣ୍ଟ କିଛି ହେଇନି। ମାନେ ସେ ଆମେ ଭାବୁଛୁ ରାତିରେ ସେ ପଳେଇଥିବ କହିକିରି, କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ସଠିକ୍ ତଥ୍ୟ ପାଇନୁ। ତ ଏବେ ଖୋଜାଖୋଜି ଚାଲିଛି, ଆମର ଟିମ୍ ଖୋଜୁଛନ୍ତି।
ଆମେ ତାକୁ ରାତିରେ ବି ୱେଟ୍ କରିଥିଲୁ, ଲୋକମାନେ ବି ଥିଲେ ସମସ୍ତେ। ତାଙ୍କୁ ମାନେ କହିଦେଲା ପରେ ସେମାନେ ନିଜ ନିଜ ଘରକୁ ପଳେଇଗଲେ। ଆଉ ଆମର ସବୁ ଷ୍ଟାଫ୍ ମାନେ ରାତିକି ଜଗିକି ରଖିଥିଲୁ। କୌଣସି ଗାଁ ମୁହାଁ ହେଇନି କି କିଛି ନି, ଜଙ୍ଗଲ ସାଇଡ଼୍ କିନ୍ତୁ ପଲେଇଗଲା କି ଏତେ କିଛି ଆମେ ସଠିକ୍ ନେଇ ଜାଣୁ। ସେଥିପାଇଁ ଆଜି ବି ଆମେ ୱେଟ୍ କରିଛୁ, ଏଠି ୱାଚ୍ କରୁଛୁ। ଆଉ କାହାରି ଏମିତି କ୍ଷୟ ବିକ୍ଷତ କି କେଉଁଠି ଗାଈ ଗୋରୁ ଛେଳି ଚୁଡ଼ା ଏମିତି ବି କ୍ଷତି କରିଥିବାର କାହାରି ଏବେ ଯାଏ ଆମର ଜଣା ଆସିନି।
ବୁଧବାର ସକାଳ 10ଟାରେ କଲରାପତରିଆ ବାଘ ଦେଖିବାକୁ ମିଳିଥିଲା। ଟ୍ରାଙ୍କୁଲାଇଜ୍ କରି ଧରିବାକୁ ଯୋଜନା କରିଥିଲା ବନ ବିଭାଗ। ରାଉରକେଲାରୁ 5 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ହେଲେ ଫେଲ୍ ମାରିଥିଲା ଟ୍ରାଙ୍କୁଲାଇଜ୍ ଯୋଜନା। ଜାଲରେ ଛନ୍ଦି ବାଘକୁ ଧରିବାକୁ ଉଦ୍ୟମ ହୋଇଥିଲା। ହେଲେ ଜାଲରେ ଧରାଦେଲାନି କଲରାପତରିଆ, କୁଦା ମାରି ପଳାଇଥିଲା।
ବାଘଟା କ'ଣ କଲା, ସେ ଧୀରେ ଧୀରେ ଯେତେବେଳେ ନିଆଁ ଲାଗିଗଲା, ନିଆଁ ଲାଗିଯିବା ପରେ ତାକୁ ସେ ରହିପାରିଲାନି। ତାପରେ ସେ କ'ଣ କଲା, ଆଉ ଗୋଟେ ଜାଗାକୁ ସେ ପଳେଇଗଲା।
ଏଠି ବାଘ, ଏଇ ଜାଗାରେ ବାଘ ଅଛି?
ହଁ, ବାଘ ଅଛି। ରାତିରେ ସେ ଚିଲଉଥିଲା। ବାଘ ପାଇଁ ଆମ ଗାଁ ଲୋକେ ଆଜି ରାତିରେ ବିଲକୁଲ ବାହାରି ନାହାନ୍ତି ଆଜ୍ଞା। ଆମକୁ ଆଉ କ'ଣ ସୁରକ୍ଷିତ ମିଳିବ? ସମସ୍ତେ ତ ଫରେଷ୍ଟ ବାଲେ ସବୁ ପଳେଇଗଲେ। ଭୟ ଲାଗୁଛି ଯେମିତି ହେଲେ।
ବାଘ ବୁଲୁଥିବାରୁ ଘରୁ ନ ବାହାରିବାକୁ ସ୍ଥାନୀୟ ଲୋକଙ୍କୁ ଡିଏଫ୍ଓ ଅନୁରୋଧ କରିଛନ୍ତି। ସେପଟେ ବାଘ ପାଇଁ ଗାଁରେ ଏବେ ଭୟର ବାତାବରଣ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।